Thank you sir.
ତୋତେ ମୁଁ କେବେ ଏମିତି ଲକ୍ଷ୍ୟ କରିନଥିଲି।
Thank you sir.
ବୁଝିଲୁ।
ଆଜ୍ଞା ସାର୍, thank you sir.
ୟୁନିଫର୍ମରେ ଟିକେ ମୋଟା ଦେଖାଯାଉଛୁ। ମାସ୍କ ଜମା ବିଲକୁଲ ଲାଗିଲାନି।
ଆଜ୍ଞା ସାର୍, ପ୍ରଣାମ ସାର୍।
ପ୍ରଣାମ। କଣ କରୁଥିଲୁ?
ସାର୍, ବସିଥିଲି ସାର୍।
କୋଉଠି?
ଘରେ ସାର୍। କଣ ଯାଇଛନ୍ତି ବୋଧେ।
ଘରେ କଣ ତୁ ଏକୁଟିଆ?
ଆଜ୍ଞା।
ଓକେ। ବାବା ମନ୍ଦିର କଣ? ବାବା ମନ୍ଦିର ଏତେ କଣ ବାରଟା ଆସିକି କଣ ଯାଇଛି?
ପବନ ଫବନ ହଉଛି ନା ତ ଯାଇଛନ୍ତି, ଘଣ୍ଟା 2 ଘଣ୍ଟା ଭିତରେ ଫେରିକି ଆସିବେ। ହେଇଗଲାଣି ପାଖାପାଖି ଅଧଘଣ୍ଟା, ଆଉ କେତେ ସମୟ ଭିତରେ ଫେରି ଆସିବେ ଆଉ।
ହୁଁ, ତୋତେ ଯୋଉ 2-3 ଦିନ।
ଯାଇଥିଲି ପା ସାର୍, ସେଇ ଯୋଉ ଆଡମିସନ ଟାଇମରେ, ମତଲବ 11 ତାରିଖ ଆଡେ ଯାଇଥିଲି।
ଆରେ, ଏବେ ଯୋଉ ଯାଇଥିଲୁ ବେ ଆଡମିସନ କୁଆଡେ, ତୁ ଘରକୁ ଯିବା ପୂର୍ବରୁ କେବେ ଘରକୁ କେବେ ଯାଇଥିଲୁ?
ଆଜ୍ଞା ସାର୍। ସାର୍ ହଉଛି ସାର୍, ଟିକେ ଗୋଟେ ମିନିଟ୍ କହୁଛି, ଡେଟ୍ ଦେଖିକି କହୁଛି, ଗୋଟେ ମିନିଟ୍ ସାର୍ ମୁଁ।
ଶୁକ୍ରବାର ବୋଧେ ଗଲୁ ବୋଧେ।
ସାର୍, 20 ତାରିଖ।
ଆଁ, ତୋର କଣ ମୋବାଇଲ ଅଟୋ ରେକର୍ଡିଂ ହଉଛି?
ନା ସାର୍।
ଆଁ?
ନା ସାର୍।
ତୋ ମୋବାଇଲ ଅଟୋ ରେକର୍ଡିଂ କଲେ କଣ ମୁଁ ଜାଣିପାରିବି ଯେ ରେକର୍ଡିଂ ହେଲା ବୋଲେ?
ହଁ, ଜାଣି ହୁଏ ଯେ ହଉଛି ରେକର୍ଡିଂ ଷ୍ଟାର୍ଟ ହେଲା କି କଣ ହେଲା, ଏମିତି କୁହେ।
ତୋତେ ପରଦିନ ଫାର୍ଷ୍ଟ ଟାଇମ ପାଇଁ ଦେଖିଲି।
ଆଜ୍ଞା ସାର୍।
ତୁ ତ ବହୁତ ସୁନ୍ଦର।
Thank you sir.
ବୁଝିଲୁ।
ଆଜ୍ଞା ସାର୍, thank you sir.
ୟୁନିଫର୍ମରେ ଟିକେ ମୋଟା ଦେଖାଯାଉଛୁ।
ସାର୍, ମୁଁ ଆକ୍ଚୁଆଲି ହିଁ ମୋଟା ସାର୍, ଆକ୍ଚୁଆଲି ହିଁ ମୋଟା।
ମାସ୍କ ପିନ୍ଧୁଛୁ। ନା।
ସାର୍, ଆକ୍ଚୁଆଲି ହିଁ ମୋଟା। ଘରେ ସମସ୍ତେ କହୁଛନ୍ତି ମୋଟା ବୋଲି। ଘରେ ରହିଲା ବେଳକୁ ଜିମ୍ ଫିମ୍ ଗଲା ବେଳକୁ ପତଳା ହେଇଯାଉଛୁ।
ଜାଣିପାରିଲିନି ମତେ।
ଆଜ୍ଞା ସାର୍, ଜିନ୍ସ ପିନ୍ଧିଥିଲି ସାର୍।
ଟି ସାର୍ଟ ପିନ୍ଧୁଥିଲୁ, ବହୁତ ବଢିଆ ଦେଖାଯାଉଥିଲୁ।
ଆଜ୍ଞା ସାର୍, thank you sir.
ମୁଣ୍ଡ ଖରାପ କରିଦେଲୁ। ନା।
ନା ସାର୍।
ମତେ ବହୁତ ଭଲ ଲାଗିଲୁ।
Thank you sir, ଭଲ ଲାଗିଲା।
ହେଲା। ଆଉ କଣ ଖବର କହ?
ହଁ।
ତୁ ମୋ ଲାଗି କଣ କରିପାରିବୁ?
କଣ କରିବି, ଆପଣ ଯାହା କହିବେ।
ହଁ, ଯାହା କହିବୁ।
ଆପଣ ଭଲ ପଢିବା ପାଇଁ।
ଏମିତି କେମିତି କରିଦବୁ ଇଚ୍ଛା କରୁଛୁ?
ହଁ ସାର୍, କରିପାରିବି, କଣ ହେଇଛି?
ନା।
ଆପଣ ଏତେ ମତେ ହେଲ୍ପ କରୁଛନ୍ତି, ପୁଣି ଏକ୍ଜାମ ପାଇଁ ବି ହେଲ୍ପ କରିବେ, ତ ମୁଁ କଣ ପାଇଁ।
ତୋ କୋଉ ସେମିଷ୍ଟର ବ୍ୟାକ୍ ଅଛି?
ମୋର ବା ଥାର୍ଡ ସେମିଷ୍ଟାର ବ୍ୟାକ୍ ଅଛି, ଫାର୍ଷ୍ଟ ସେମିଷ୍ଟାର ଦିଟା ଅଛି।
ଫାର୍ଷ୍ଟ ସେମିଷ୍ଟର ଦିଟା?
ହୁଁ, ଫାର୍ଷ୍ଟ ସେମିଷ୍ଟାର ମେଥ ଆଉ
ଫାର୍ଷ୍ଟ ସେମିଷ୍ଟର ବି ଅଛି?
ହଁ, ଫାର୍ଷ୍ଟ ସେମିଷ୍ଟାର ଅଛି, ଥାର୍ଡ ସେମିଷ୍ଟାର ଅଛି, ଆଉ ପୁଣି ଏଥର ବି ଲାଗିଯାଇଛି ଗୋଟେ ଆପଣଙ୍କଟାର। ମୁଁ ଆପଣଙ୍କଟାର କେମିତି ଲାଗିଲା ମୁଁ ଜାଣି ହିଁ ପାରୁନାହିଁ, କାରଣ ମୁଁ ଏଥର ସବୁ ପକେଇଲିନି।
ଭିଡିଓ କଲ୍ କରିପାରିବୁ?
ଆଜ୍ଞା ସାର୍, ଆଜ୍ଞା ସାର୍, ନେଟୱାର୍କ ଆସିପାରେ ନ ଆସିପାରେ।
ହଉ, ପରେ କଥା ହଉଛି। ତୁ କଣ ଏଠି ଘରେ ଏକୁଟିଆ ଅଛୁ? କଣ କବାଟ ଫବାଟ ବନ୍ଦ ଅଛି ନା କଣ?
ଆଜ୍ଞା ସାର୍, ମୁଁ ଅଛି, ଆଣ୍ଟି ହଉଛି ଆସିଛନ୍ତି।
ଆଣ୍ଟି କଣ ପଡୋଶୀ?
ଆଜ୍ଞା।
ପଡୋଶୀ?
ଆଜ୍ଞା।
ପଡୋଶୀ ଆଣ୍ଟି?
ହଁ ସାର୍, ମାନେ ଯୋଉ ଘରେ ଆମେ ରହୁଛୁ ସେ ତାଙ୍କ ପାଖରେ ଘର। ସାର୍, ମୁଁ ସାର୍ ଏକୁଟିଆ ରହୁଛି ନା, ତ ସେଥିପାଇଁ ଆଣ୍ଟି ଫାଣ୍ଟି ଯିବା ଆସିବା କରନ୍ତି ହଉଛି, ମାନେ କାଳେ ଦରକାର ହବ, ରୋଷେଇ ଫୋଷେଇ କରିନାହିଁ ତ ସେଥିପାଇଁ ରୋଷେଇ ଫୋଷେଇ କରିବେ, ତ ସେଥିପାଇଁ ହଉଛି।
ଏବେ ଘରେ କିଏ ଅଛି?
ଏବେ ସେ ଆଣ୍ଟି ଅଛନ୍ତି, ସେ ହଉଛି କହିଲେ ଯେ ଡାଲମା କରିବା ପାଇଁ ପରିବା କାଟୁଛନ୍ତି।
କାଟୁଛନ୍ତି?
ହଁ।
ସେ ତୁମ ଘରେ ରୋଷେଇ କରୁଛନ୍ତି?
କାଟି ଦିଆନ୍ତି। ଆଉ ଆଜି କଣ ସେ କହିଲେ ଯେ କଣ ଆଜି ପୂଜା କଣ ଗୋଟେ, ସେଥିପାଇଁ ଝିଅ ଛୁଆ ତୁ ପରିବା କାଟନା, ଆଉ ମୁଁ କାଟି ଦଉଛି।
ହୁଁ ହୁଁ।
ହଁ ସାର୍, ଭଲ ସାର୍।
ତାମାନେ ଏକୁଟିଆ ନା ଘରେ?
ନା ସାର୍, ଆଣ୍ଟି ପରିବା କାଟି ସାରିଲା ପରେ ପୁଣି ସେଇ ଏକୁଟିଆ।
କବାଟ ତୋର ବନ୍ଦ ନାହିଁ କି? ଏବେ ଆସିଯିବ।
ନା, ଆଗ କବାଟ ସାର୍ ବନ୍ଦ ରୁହେ ସବୁବେଳେ, କିନ୍ତୁ ଆମର ବାଡି ପଟେ କବାଟ ଥାଏ, ତ ସେ ବାଡି ପଟେ ହିଁ ଆଣ୍ଟି ଆସନ୍ତି, ମାନେ ଆମର ଦେଇକି ଆସନ୍ତି। ସେ ପୁରା ମାନେ ଲଗା ଲଗି ତ ନିଜ ଅଳ୍ପ ବାଟ ତାଙ୍କ କବାଟରୁ ଆମ କବାଟ, ସେ ବାଡି ପଟେ ଆସନ୍ତି, ବାଡି ପଟେ କାମ ସାରିକି ପଳାନ୍ତି।
ହୁଁ ହୁଁ ବାରିପଟରେ ଖୋଲା ଅଛି?
ହଁ, ଖୋଲା ଥାଏ ସବୁବେଳେ।
ମୁଁ କହିଲି ରୁମକୁ ଯାଇକି ଭିଡିଓ କଲ୍ କରିବେ। ଏ ଆଣ୍ଟି କଣ ସେଇ ରୁମରେ ଅଛନ୍ତି?
ଆଜ୍ଞା ସାର୍।
ଏମିତି କେମିତି?
ସାର୍, ଆମେ ଆକ୍ଚୁଆଲି ଭଡା ନେଇକି ରହୁଛୁ, ତ ହଉଛି ଆମର ଯେହେତୁ ତିନି ଜଣ ଲୋକ ତ ବେଶୀ ବଡ।
ତୁ କୋଉଠି ରହୁଛୁ କି?
ମୁଁ ବାବାଙ୍କ ପାଖରେ।
କଣ କହୁଛୁ?
ଆଜ୍ଞା।
ସେଇଠି ରହୁଛୁ?
ଆଜ୍ଞା ସାର୍।
ଏତେ ବଡ଼ ହେଲୁଣି?
ଟେନ୍ଥ ଫେନ୍ଥ ପଢୁଥିଲି, ସେତେବେଳେ ଅଲଗା ଶୋଇବା ପାଇଁ ଟ୍ରାଏ କଲି। ତ ମଝିରେ ଟିକେ ହଉଛି ଡର ଫର ଲାଗିଲା। ତ ମାମା କହିଲେ, ବାବା କହିଲେ ଯେ ନା ନା, ତୁ ସେ ଅଲଗା ଶୋଇବା ଦରକାର ନାହିଁ। ଆଉ କେହି ନ ଶୋଇଥିଲେ, ଆଉ ସେଇଥିପାଇଁ ଦେଖିକି ମତେ ସାଙ୍ଗେ ସାଙ୍ଗେ ନେଇ ଆସିଲେ। ତ ସେଇ ଡରରେ ବାପା ମତେ ଏକୁଟିଆ ଶୁଆନ୍ତିନି। ତ ସେଇ ଆମେ ତିନି ଜଣ ଗୋଟେ ବେଡରେ ଶୋଇପଡୁ।
ହୁଁ।
ଆଜ୍ଞା ସାର୍, କରିବି ସାର୍।
କେତେ ମିନିଟ୍ ପରେ?